Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ସତର୍କ ସୂଚନା, 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ପିଲାମାନଙ୍କଠାରେ ପୋଲିଓ ଭଳି ରୋଗର ଲକ୍ଷଣ ଦେଖାଯିବାର ସମ୍ଭାବନା ରହିଛି। ଆସନ୍ତା 4 ମାସ ମଧ୍ୟରେ ପୋଲିଓ ଭଳି ରୋଗ ଆକ୍ୟୁଟ୍ ଫ୍ଲାସିଡ୍ ମାଇଲାଇଟିସ୍ AFM ହେବାର ଆଶଙ୍କା ରହିଥିବାରୁ ଆମେରିକା ପିତାମାତା ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କୁ ସତର୍କ ସୂଚନା ଜାରି କରିଛି ବୋଲି ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ବା CDC ମଙ୍ଗଳବାର ଦିନ ପ୍ରକାଶ କରିଛି। ଅଗଷ୍ଟ ଏବଂ ନଭେମ୍ବର ମଧ୍ୟରେ ହଠାତ୍ ଅଙ୍ଗ ଦୁର୍ବଳ ହେବା ରୋଗୀମାନଙ୍କର ପିତାମାତା ଏବଂ ଡାକ୍ତରମାନେ AFM ଉପରେ ନଜର ରଖିବା ଉଚିତ। ତେବେ AFM ଏକ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ଏବଂ ଉଚ୍ଚ ଉପନ୍ୟାସ କରୋନା ଭାଇରସ ରୋଗରେ ଆକ୍ରାନ୍ତ ରୋଗୀମାନେ ତୁରନ୍ତ ଚିକିତ୍ସା ସେବା କରିବା ଉଚିତ। କରୋନା ଭାଇରସ ରୋଗ ସହିତ ଲଢ଼ିବା ପାଇଁ ଶାରୀରିକ ଦୂରତା ପଦକ୍ଷେପ ହେତୁ ଚଳିତ ବର୍ଷ ଅଗଷ୍ଟ ମାସର ବିଳମ୍ବ ହୋଇପାରେ ଏବଂ ଏକ ଉତ୍ତମ ପରିସ୍ଥିତିରେ AFM ମାମଲା ଆଶା କରାଯାଉଥିବା ଠାରୁ କମ୍ ହୋଇପାରେ ବୋଲି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ICMR ବଡ଼ ସୂଚନା, ଟିକାକରଣ ଦ୍ୱାରା ହ୍ରାସ ପାଉଛି କୋଭିଡ ଜନିତ ମୃତ୍ୟୁ ସହିତ ଅନ୍ୟ ଏକ ଗୁରୁତର ସମସ୍ୟା। କରୋନା ଭାଇରସ ଦ୍ୱିତୀୟ ଲହରର ପ୍ରକୋପ ଧୀରେ ଧୀରେ କମ୍ ହେବାରେ ଲାଗିଥିବା ବେଳେ ତୃତୀୟ ଲହର ପାଇଁ ସଜାଗ ହେଉଛି ବିଶ୍ୱ। ତେବେ ICMR ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଟିକାକରଣ ଦ୍ୱାରା କୋଭିଡ ଜନିତ ମୃତ୍ୟୁହାର କମ୍ ହେବା ସହିତ ଅନ୍ୟାନ୍ୟ ଗୁରୁତର ରୋଗରୁ ରକ୍ଷା ମିଳିଥାଏ। ମଙ୍ଗଳବାର ICMR ପକ୍ଷରୁ ପ୍ରଦତ୍ତ ତଥ୍ୟ ଅନୁଯାୟୀ ଉଭୟ ଟିକାକରଣ ଓ ଅଣ ଟିକାକରଣ ବ୍ୟକ୍ତି ସାମାନ୍ୟ ଭାବରେ ଡେଲ୍ଟା ଭାଇରସର ଶିକାର ହୋଇଥାନ୍ତି। ଡେଲ୍ଟା ଭାଇରସ ଆକ୍ରାନ୍ତଙ୍କ ମଧ୍ୟରେ ଟିକାକରଣ ବ୍ୟକ୍ତିଙ୍କର ମୃତ୍ୟୁହାର କମ୍ ରହୁଥିବା ବେଳେ କୌଣସି ଗୁରୁତର ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇନଥାଏ। ଜର୍ନାଲ ଅଫ୍ ଇନଫେକ୍ସନରେ ଏହି ତଥ୍ୟ ପ୍ରକାଶ ପାଇଛି। ଏହି ରିସର୍ଚ୍ଚରେ 113 ଜଣ ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତି, 241 ଜଣ ସିଙ୍ଗଲ ଡୋଜ୍ ଏବଂ 185 ଜଣ ଆଦୌ ଟିକା ନେଇନଥିବା ବ୍ୟକ୍ତିଙ୍କୁ ସାମିଲ କରାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଭୟରେ ଆଫଗାନିସ୍ତାନରୁ ପଳାୟନ ପାଇଁ କଣ୍ଟା ତାରବାଡ଼ ଡେଇଁ ଶିଶୁର ମା ଫୋପାଡ଼ୁଛନ୍ତି ଶିଶୁକୁ। ତାଲିବାନ ପୁଣି ଥରେ ଆଫଗାନିସ୍ତାନ ହାତେଇଛନ୍ତି। ଦେଶରେ ଏବେ ସେମାନଙ୍କର ଶାସନ ଚାଲିବ। ଅତୀତରେ ତାଲିବାନଙ୍କର କଠୋର ଇସଲାମିକ ଶାସନର ଭୟ ଲୋକଙ୍କୁ ଶିରହିତ କରିଛି। ତେଣୁ ଲୋକେ ଏବେ ଦେଶରୁ ପଳାୟନ କରୁଛନ୍ତି। ଏଥିରେ କାବୁଲ ବିମାନବନ୍ଦର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଲୋକେ ତାଲିବାନକୁ ନେଇ କିପରି ଭୟଭୀତ ତାହା ପୁଣି ଥରେ ପ୍ରମାଣିତ ହୋଇଛି। ତେବେ କାବୁଲ ବିମାନବନ୍ଦରକୁ ପ୍ରବେଶ କରିବା ଏବେ ଲୋକମାନଙ୍କ ଲାଗି କାଠିକର ପାଠ ହେଉଛି। ଏଣୁ ପଳାୟନ ପାଇଁ ନିଜ ନିଜର ଶିଶୁଙ୍କୁ ସାଙ୍ଗରେ ଧରି ବିମାନବନ୍ଦରକୁ ପହଞ୍ଚୁଥିବା ମହିଳା ଘୋର ଅସୁବିଧାରେ ପଡ଼ୁଛନ୍ତି। ଏଥିରେ କେତେକ ମହିଳା ବିମାନବନ୍ଦର ସୁରକ୍ଷା କର୍ମୀଙ୍କ ସହାୟତାରେ ତାରବାଡ଼ ଡିଆଇଁ ସେମାନଙ୍କର ଶିଶୁଙ୍କୁ ପରିସରକୁ ଛାଡ଼ୁଥିବାର ଦେଖାଯାଇଛି। ତେବେ ବିପଦଜନକ କଣ୍ଟା ତାରବାଡ଼ ଉପର ଦେଇ ମହିଳା ସେମାନଙ୍କର ଶିଶୁଙ୍କୁ ବିମାନବନ୍ଦର ଭିତରକୁ ଫିଙ୍ଗୁଥିବା ବେଳେ ସେପଟେ ମୁତୟନ ସୁରକ୍ଷାକର୍ମୀଙ୍କୁ ଧରିବାକୁ କହୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ତାଜା ଖବର, ଭର୍ତ୍ତୃହରିଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ, ଥାନାରେ ଏଫଆଇଆର୍ ଦେଲେ ବୋହୂ। ଅଡ଼ୁଆରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କର ନାଁରେ ଆସିଛି ଯୌତୁକ ନିର୍ଯାତନା ଅଭିଯୋଗ। ତାଙ୍କର ବୋହୂ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ଏକ ମହିଳା ଥାନାରେ ଏଭଳି ଅଭିଯୋଗ କରିଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭର୍ତ୍ତୃହରିଙ୍କ ସହିତ ତାଙ୍କର ପତ୍ନୀ ଓ ପୁଅ ଲୋକରଞ୍ଜନଙ୍କ ବିରୋଧରେ ମଧ୍ୟ ଯୌତୁକ ନିର୍ଯାତନା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ସମ୍ପର୍କରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କ ବଡ଼ ରାୟ, ବିବାହିତା ମହିଳାଙ୍କର ସହିତ ଲିଭ୍ ଇନ୍ ରିଲେସନସିପ୍ ଅନୈତିକ ଅଟେ। ବିବାହିତା ମହିଳାଙ୍କର ସହିତ ଲିଭ୍ ଇନ୍ ରିଲେସନସିପ୍କୁ ଅନୈତିକ ବୋଲି ଘୋଷଣା କରିଛନ୍ତି କୋର୍ଟ। କୋର୍ଟକୁ ନିକଟରୁ ସୁରକ୍ଷା ମାଗିବା ପାଇଁ ଆବେଦନ କରିଥିବା ରାଜସ୍ଥାନର ଏହି ଲିଭ୍ ଇନ୍ ଯୋଡ଼ିଙ୍କୁ ସୁରକ୍ଷା ଦେବା ପାଇଁ ମନା କରିଛନ୍ତି କୋର୍ଟ। ଜଷ୍ଟିସ୍ ସତୀଶ କୁମାର ଶର୍ମା ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାକୁ ଖାରଜ କରିବା ସହିତ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବିନା ଟିକେଟରେ ମଧ୍ୟ ଆପଣ କରିପାରିବେ ରେଳଯାତ୍ରା। ଭାରତୀୟ ରେଳ ପକ୍ଷରୁ ପ୍ରସ୍ତୁତ ହେଲା ଖାସ୍ ନିୟମ। ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି ତ ଆପଣଙ୍କ ପାଇଁ ଖୁସିର ଖବର। ଯଦି ଆପଣଙ୍କୁ ଅଚାନକ ଯାତ୍ରା କରିବାର ରହିଛି, ତେବେ ଆପଣଙ୍କ ନିକଟରେ ଟିକେଟ୍ ନାହିଁ, ତେବେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆପଣ ବର୍ତ୍ତମାନ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ପୂର୍ବରୁ କେବଳ ବିକଳ୍ପରେ ତତ୍କାଳ ଟିକେଟ୍ ହିଁ ବିକଳ୍ପ ରହିଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ରେଳବାଇର ଏହି ନିୟମକୁ ଜାଣିବାକୁ ହେବ, ଯାହାଦ୍ୱାରା ଆପଣଙ୍କର ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। କ'ଣ ରହିଛି ନିୟମ? ରେଳବାଇର ନୂଆ ନିୟମ ଅନୁସାରେ ଯଦି ଆପଣ ରିଜର୍ଭେସନ କରାଇନାହାନ୍ତି ଓ ଆପଣଙ୍କୁ ହଠାତ୍ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଅଛି, ତେବେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଯାଇପାରିବେ। ଆପଣ ଟ୍ରେନରେ ଚଢ଼ିବା ପରେ ଟିକେଟ୍ କଲେକ୍ଟରଙ୍କ ନିକଟକୁ ଯାଇ ଟିକେଟ୍ ମଧ୍ୟ କରିପାରିବେ। ଏହି ନିୟମ ଭାରତୀୟ ରେଳ ପକ୍ଷରୁ ପ୍ରସ୍ତୁତ ହୋଇଛି।
ତ ପରବର୍ତ୍ତୀ ଖବରଟି ହେଉଛି, ପୁରୀକୁ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, କେନ୍ଦ୍ର ରେଳମନ୍ତ୍ରୀ କଲେ ଘୋଷଣା। ଜନ ଆଶୀର୍ବାଦ ଯାତ୍ରାର ପ୍ରଥମ ଦିନରେ ଆଜି ପୁରୀ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ପୁରୀରେ ପହଞ୍ଚି ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ଓ ଶ୍ରୀ ପ୍ରଧାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ପତିତପାବନଙ୍କ ଦର୍ଶନ କରିଛନ୍ତି। ତେବେ ଗସ୍ତ ସମୟରେ ପୁରୀବାସୀଙ୍କୁ ଖୁସି ଖବର ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ଚାଲିବାକୁ ରହିଥିବା 75ଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ପୁରୀକୁ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ ବୋଲି କହିଛନ୍ତି ଅଶ୍ୱିନୀ। ଏହା ସହିତ ପୁରୀ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଓ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଥିବାରୁ ରେଳପଥର ବିକାଶ କରିବା ପାଇଁ ପୁରୀ କୋଣାର୍କ ରେଳ ଲାଇନ୍ର ନିର୍ମାଣ କାର୍ଯ୍ୟ ପାଇଁ କେନ୍ଦ୍ର ପଦକ୍ଷେପ ନେବ ବୋଲି କହିଛନ୍ତି ଅଶ୍ୱିନୀ। ଶ୍ରୀକ୍ଷେତ୍ର ପୁରୀ ସହିତ ସାଂସ୍କୃତିକ ଓ ଓଡ଼ିଶାବାସୀଙ୍କର ଭାବାବେଗ ଯୋଡ଼ି ହୋଇ ରହିଥିବାରୁ ଏଠାରେ କ'ଣ ବିକାଶ କରାଯାଇପାରିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଶ୍ୱିନୀ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଦୁଃଖଦ ଘଟଣା। କଂଗ୍ରେସ ନେତା ଜୟଦେବ ଜେନାଙ୍କର ପୁଅ ସଂଗ୍ରାମ ଜେନା ପରଲୋକ। ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ ଜେନାଙ୍କର ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ କଂଗ୍ରେସ ନେତା ଜୟଦେବ ଜେନାଙ୍କର ପୁଅ ସଂଗ୍ରାମ ଜେନା। ସଂଗ୍ରାମ ଜେନାଙ୍କ ଦେହାନ୍ତ ଖବର ପାଇ ଭୋ ଭୋ ହୋଇ କାନ୍ଦିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ ଜଣେ ଆଗଧାଡ଼ିର ଯୁବ ନେତା ରହିଥିଲେ। ଭଗବାନ ତାଙ୍କୁ ଆଗୁଆ ନେଇଗଲେ। ସେ ଗରିବ ଲୋକ ଓ ରୋଗୀଙ୍କୁ ସହାୟତା କରୁଥିଲେ। ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ବୋଲି ସୁର କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପରିବାର ଅଦାଲତରେ ହାଜର ହୋଇ ଏମିତି ମତ ରଖିଲେ ବର୍ଷା ଓ ଅନୁଭବ। କଟକ ପରିବାର ଅଦାଲତରେ ଛାଡ଼ପତ୍ର ମାମଲା ଶୁଣାଣି ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଅଦାଲତରେ ବିଚାରପତିଙ୍କ ନିକଟରେ ଉଭୟ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଆପୋଷ ବୁଝାମଣା ପ୍ରସଙ୍ଗରେ ନିଜ ନିଜର ମତ ରଖିଥିଲେ। ଦୀର୍ଘ 3 ଘଣ୍ଟା ଧରି ଉଭୟ ଅଦାଲତ ପରିସରରେ ଉପସ୍ଥିତ ରହିଥିଲେ। ଆପୋଷ ବୁଝାମଣା ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ସୁଫଳ ମିଳିପାରି ନଥିବା ସୂଚନା ମିଳିଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖକୁ ଧାର୍ଯ୍ୟ କରାଯାଇଛି। ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଗଲା ବର୍ଷ ଜୁଲାଇ 16 ତାରିଖରେ ପିଟିସନ ଦାଖଲ କରିଥିଲେ। ଏହି ଛାଡ଼ପତ୍ର ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏହା କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଙ୍କର ପାଇଁ ଅନଲାଇନ୍ କ୍ଲାସ୍ ହେଲା କାଳ। ମୋବାଇଲରେ ନେଟୱାର୍କ ପାଇଁ ପାହାଡ଼ ଉପରକୁ ଚଢ଼ୁଥିଲେ, ପଥର ଧସି ଚାଲିଗଲା ଜୀବନ। ଅନଲାଇନରେ ପାଠପଢ଼ା ପାଇଁ ଜଣେ ଛାତ୍ରଙ୍କର କାଳ ହୋଇଛି। ମୋବାଇଲ ନେଟୱାର୍କ ନଥିବାରୁ ସମ୍ପୃକ୍ତ ଛାତ୍ର ଜଣକ ଗୋଟିଏ ପାହାଡ଼ ଉପରେ ଚଢ଼ିଥିଲେ। ମୋବାଇଲରେ ନେଟୱାର୍କ ଆସିବ, ସେ ପାଠ ପଢ଼ିବେ, ହେଲେ ପଥର ଧସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, କନ୍ଧ ପାଣ୍ଡୁରାଗୁଡ଼ା ଗାଁର ନରହରି ଜାଙ୍ଗରାଙ୍କ ପୁଅ ଅଦ୍ରିଆ ଜାଙ୍ଗରାଙ୍କା 13 ବର୍ଷ କଟକ ମିଶନାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ରହିଥିଲେ। ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଥିବାରୁ ସେ ଘରକୁ ଚାଲି ଆସିଥିଲେ, କିନ୍ତୁ ନିୟମିତ ଭାବରେ ଅନଲାଇନ୍ କ୍ଲାସ୍ କରୁଥିଲେ। ଗାଁରେ ମୋବାଇଲ ନେଟୱାର୍କ ରହୁନଥିବାରୁ ନିୟମିତ ଭାବରେ ଘରଠାରୁ ଅଳ୍ପ ଦୂରରେ ରହୁଥିବା ଗୋଟିଏ ପାହାଡ଼ ଉପରକୁ ଯାଉଥିଲେ, ପାଠ ପରେ ଘରକୁ ଫେରୁଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଏଣିକି ଫଟୋ ନୁହେଁ, ଭିଡ଼ିଓ ସହିତ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କର ପାଖକୁ ଚାଲାଣ ପଠାଉଛି ପୋଲିସ। ତେଣୁ ସେଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କ ପାଖକୁ ଯାଉଛି। କିନ୍ତୁ ଏହି ନିୟମରେ ସଡ଼କ ପରିବହନ ମନ୍ତ୍ରାଳୟ ସାମାନ୍ୟ ପରିବର୍ତ୍ତନ କରିଛି। ଏବେ କେବଳ ଫଟୋରେ କାମ ଚଳିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଫୁଟେଜ୍ କିମ୍ବା ରେକର୍ଡ଼ିଂ ଦେଖାଇବା ଅନିବାର୍ଯ୍ୟ ଅଟେ। ଭିଡ଼ିଓ ରେକର୍ଡ଼ିଂ ପାଇଁ ଏବେ ରାଜ୍ୟରେ ରହିଥିବା ଟ୍ରାଫିକ୍ ପୋଷ୍ଟରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ଦେଶର 132 ସହରକୁ ଚିହ୍ନଟ କରିଛି। ଏହିସବୁ ସ୍ଥାନରେ ଡିଜିଟାଲ ଉପକରଣ ଲଗାଇବାକୁ ରହିଥିବା ବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ ହେବ। ଏବେ ଟ୍ରାଫିକ୍ ପୋଲିସ ଫଟୋ ଉଠାଇବା ପରେ ଚାଲାଣ ପଠାଉଛି। ଏହାଦ୍ୱାରା ବେଳେବେଳେ ଟ୍ରାଫିକ୍ ପୋଲିସ ଭୁଲ ବୋଲି ମଧ୍ୟ ପ୍ରମାଣିତ ହେଉଛନ୍ତି। କୋର୍ଟରେ ମଧ୍ୟ ଉଲ୍ଲଂଘନକାରୀ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି। ତେବେ ଏହାକୁ ନଜର ରଖି କେନ୍ଦ୍ର ସରକାର ଏବେ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ବଳିଷ୍ଠ ପ୍ରମାଣ ରଖିବାକୁ ଟ୍ରାଫିକ୍ ପୋଲିସକୁ ସହାୟତା କରିବାକୁ ଯାଉଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଟିକାର ଦୁଇଟି ଡୋଜ୍ ନେବା ପରେ ବି ହେଉଛି ସଂକ୍ରମଣ। ଦେଶରେ ଦ୍ୱିତୀୟ ଡୋଜ୍ ନେଇସାରିଥିବା 87 ହଜାରରୁ ଅଧିକ କରୋନା ସଂକ୍ରମିତ। ଟିକାର ଦୁଇଟି ଡୋଜ୍ ନେବା ପରେ ବି ହେଉଛି ସଂକ୍ରମଣ। ଦେଶରେ ଦ୍ୱିତୀୟ ଡୋଜ୍ ନେଇସାରିଥିବା 87 ହଜାରରୁ ଅଧିକ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କେବଳ କେରଳରୁ 46% ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେବା ପରେ ସଂକ୍ରମିତ ହୋଇଛନ୍ତି। କେରଳରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା 80 ହଜାରରୁ ଅଧିକ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ପ୍ରଥମ ଡୋଜ୍ ନେଇଥିବା 40 ହଜାରରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଏଥିରୁ 200 ନମୁନା ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ନୂଆ ମ୍ୟୁଟାଣ୍ଟ ହୋଇନଥିବା ଜଣାପଡ଼ିଛି। ତେବେ ଚିନ୍ତାଜନକ ବିଷୟ ହେଉଛି ଯେ ସଂକ୍ରମିତ ହୋଇଥିବା 40 ହଜାରରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। କେରଳରେ ଦ୍ୱିତୀୟ ଡୋଜ୍ ନେବା ପରେ ଏତେ ମାତ୍ରାରେ ଲୋକଙ୍କର ଭିତରେ ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ନେଇ ଡିଏମ୍ଇଟିଙ୍କର ସୂଚନା। ପ୍ରଥମ ପର୍ଯ୍ୟାୟରେ ଶିଶୁଙ୍କର ପାଇଁ 3000 ବେଡ୍ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାରେ ଶିଶୁ କୋଭିଡ ହସ୍ପିଟାଲ କରିବା ନେଇ ଚିନ୍ତା କରୁଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ରାଜ୍ୟରେ ଆହୁରି ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି। ଯଦି ଆବଶ୍ୟକ ହୁଏ, ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ କରାଯିବ। ଗତ 24 ଘଣ୍ଟାରେ ପୁଣି 128 ପିଲାଙ୍କଠାରେ କରୋନା ଚିହ୍ନଟ କରାଯାଇଛି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି ଏବଂ ଏହି ଲହରରେ ଛୋଟ ଛୋଟ ପିଲା ଅଧିକ ଆକ୍ରାନ୍ତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ ସେଥିପାଇଁ ଗତ କିଛି ଦିନ ହେଲା ଓଡ଼ିଶା ସରକାର ଛୋଟ ପିଲାଙ୍କର କରୋନା ସଂକ୍ରମଣକୁ ନେଇ ତଥ୍ୟ ଦେଉଛନ୍ତି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।